କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କାରେ ଫୁଡ୍ କମିଶନ ଅଧ୍ୟକ୍ଷ ଆମ୍ବଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ ପରେ ଗସ୍ତ କରି ଅଘଟଣର ତଦନ୍ତ କରିବେ। ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗସ୍ତ କରିଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ପୀଡ଼ିତଙ୍କ ସହ ଆଲୋଚନା କରିବେ। ଏଥିସହ ସ୍ଥାନୀୟ ଅଞ୍ଚଳରେ ରାସନ ସାମଗ୍ରୀ ବଣ୍ଟନର ସ୍ଥିତି ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବେ କମିଶନ। ଏହି ଅବସରରେ ବିଭିନ୍ନ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ସହିତ ବ୍ଲକସ୍ତରୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରାଯିବ। ଗୁରୁବାର ତୁମୁଡ଼ିବନ୍ଧ ବ୍ଲକ ଯାଇ ଖାଦ୍ୟ ଯୋଗାଣ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ଅଙ୍ଗନବାଡ଼ି କେନ୍ଦ୍ର ଓ ଅନ୍ୟାନ୍ୟ ପ୍ରକଳ୍ପ ଅନୁଧ୍ୟାନ କରିବା ସହିତ ବ୍ଲକସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେବେ। ଶୁକ୍ରବାର ଫୁଲବାଣୀରେ କମିଶନ ଜିଲ୍ଲାସ୍ତରୀୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି। ଏହି ଗସ୍ତରେ କମିଶନ ଅଧ୍ୟକ୍ଷଙ୍କ ସହିତ ସଦସ୍ୟ ଦୟାନିଧି ଦାସ ଓ ଅକ୍ଷୟ ବେହେରା ମଧ୍ୟ ରହିଛନ୍ତି। ମାଣ୍ଡିପଙ୍କାରେ ଫୁଡ୍ କମିଶନ ଅଧ୍ୟକ୍ଷ, ଫୁଡ୍ କମିଶନର ଟିମ୍ ମାଣ୍ଡିପଙ୍କାରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି ଏବଂ ମୃତକଙ୍କ ପରିବାର ଲୋକେ, ପୀଡ଼ିତଙ୍କ ସହିତ ମଧ୍ୟ ଅଧିକ ଆଲୋଚନା ଏ ବାବଦରେ କରିବେ। ଫୁଡ୍ କମିଶନ ଟିମ୍ ଯାଇ ମାଣ୍ଡିପଙ୍କା ଗାଁରେ ପହଞ୍ଚିଛନ୍ତି। ଅଧ୍ୟକ୍ଷ ମଧ୍ୟ ସେଠାରେ ଉପସ୍ଥିତ ରହି ଆଲୋଚନା କରୁଛନ୍ତି, ସରଜମିନ ତଦନ୍ତ କରୁଛନ୍ତି।
କ'ଣ ପାଇଁ ଏସବୁ ପ୍ରୋବ୍ଲେମ୍ ହେଇଥିଲା, ତାକୁ କ'ଣ ସୁଧାର ଅଣାଯାଇପାରିବ, ତା ଭିତରେ ଆମେ ଦେଖିବୁ। ଯଦି ସେମିତି କିଛି ଆସୁଛି, ଆପଣ ତୁରନ୍ତ କମିଶନକୁ ଜଣାନ୍ତୁ, ଆମେ ସରକାର ସହିତ ଆଲୋଚନା କରିବୁ। ନା ନାଇଁ, ସେମିତି କିଛି ନାହିଁ। ଆମେ ଦେଖିଲୁ, ନ୍ୟୁଜ୍ରେ ଦେଖିଲୁ ଯେ ଏଇଠି କନ୍ଧମାଳ ଜିଲ୍ଲାରେ ଏଇସବୁ ଆଲୋଚନା ଚାଲିଛି ଯେ ଚାଉଳ ନାହିଁ, ଦିଆ ହେଇନଥିଲା, ଏସବୁ ଦିଆହେଇଥିଲା, କ'ଣ ଦିଆହେଇଛି ନ ହେଇଛି, ତା ଭିତରେ ଆମେ ଗଲା ପରେ ଦେଖିଲା ପରେ ହିଁ ଆପଣମାନଙ୍କୁ ଜଣାଇପାରିବୁ। ଆମର 3 ଦିନିଆ ଗସ୍ତ ଅଛି। ଆଜି ସେ ଗାଁକୁ ଯିବୁ। ଆଜି ରିଭ୍ୟୁ ଅଛି ବ୍ଲକର, କାଲି ବି ଗୋଟେ ବ୍ଲକର ରିଭ୍ୟୁ ଅଛି, ପରଦିନ ଜିଲ୍ଲାପାଳଙ୍କ ସହିତ ଆଲୋଚନା ଅଛି। ଆଲୋଚନା ପରେ ଆମେ ଜଣାଇବୁ।